ଚକୁଳି ପିଠା। ଆଉ ମା। Friend, good morning, welcome back to Pami channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବଢ଼ିଆ ସେ ଥିବେ। ଥଣ୍ଡା ତ ପଡ଼ଲାନ, ଜୋରସୋର ଥଣ୍ଡା ପଡ଼ଲାନ। ତ ମୁଇଁ ଏଟା ହେୟାର ୱାଶ୍ କରିଦେଲି। ଇହାଦେ ମୁଇଁ ବାହାରୁଛେଁ ଟିକେ ସପିଂ କରିକେ ଯେ କାଲିର ପୂଜା ସାମାନ ଆନବାର୍ ଅଛି। ତ କାହାକେ ଗୁଟେ ପଠା ବୋଲେ କାଁ ସିନା ଏ ଜିନିଷଟା ଛାଡ଼ିଦେବା, ସେ ଦରବଟା ଛାଡ଼ିଦେବା, ତ ଭଲ୍ ବି ନାଇଁ ଲାଗେ। ତ ଫିର୍ ଆଉ ଥରେ ଯ, ଫିର୍ ଆନବ କି ଏତେ କରବାରେ ବୁଆ। ତ ନିଜେ ହିଁ ବେଗ୍ ଗୁଟେ ଧରିକିରି ଗଲେ ସବୁ ମନ ମନଛା ଜିନିଷ୍ ପତର୍ ଆନବ, ଆଉ କିଛି ବି ଅସୁବିଧା ନାଇଁ। ଲୋକମାନେ କାଏଁ ଜାନିଛନ୍ କହୁନ୍, କେତେବେଲେ ତାଙ୍କର୍ ପାଖେ ଟାଇମ୍ ଥିବା ତ ନାଇଁ ଥିବା। ତ କୌଶିକ ଗଲାନ ସ୍କୁଲ, ତ ମୁଇଁ ଯାଉଛେଁ ଇହାଦେ ସେନେ ଟିକେ ଦେଖିବି, ଶାଗ୍ ବିଡ଼େ ତ କିଛି ନି ହେଲେ ନେଇକରି ଆସ୍ବି ମାନେ ଚଢ଼େଇକେ ଯେ। ତ ଚାଲୁନ୍ ଯିମା ଟିକେ ମାର୍କେଟ। ତ ଇହାଦେ ଦେଖୁନ୍ ଗାଇଜ୍, ମୁଇଁ ମାର୍କେଟ ଆସିଗଲିନ, କେତେ ପନିପରିବା ଅଛି। ଚାଷୀମାନେ ବି ଆସିଛନ୍, ବହେନ୍ ମାନେ, ସେମାନେ କମ୍ କମ୍ ଦାମ୍ ଥି ବି ଦେଇଦେସନ୍। ଲେକିନ୍ ଇ ଯେନ୍ ବସିଛନ୍, ଯେନ୍ ଚାଷୀମାନଙ୍କର୍ନୁ କିନିକରି ଯେନ୍ ବେପାର କରୁଛନ୍, ସେମାନେ କିନ୍ତୁ ବେଶୀ ବେଶୀ ପଇସା ନେଇଯାଏସନ୍, ଜାନିଛନ୍ କି ନି? ଆଉ ଦେଖୁନ୍, ମା'ଙ୍କର ଇଚ୍ଛା, ମୁଇଁ କେତେ ଖୁସି, ମାନେ କେତେ ଇଚ୍ଛା ଥି ଆଇଥିଲି କି ମତେ ଶାଗ୍ ବିଡ଼େ ମିଲୁ। ଦେଖୁନ୍, ମିଲିଗଲା। ହେଟା ଫେର୍ 10 ଟଙ୍କା ବିଡ଼ା ଦେଖିଛନ୍? କେହି 10 ଟଙ୍କା ବିଡ଼ା ଥି ନାଇଁ ଦିଅନ୍ତି, କିନ୍ତୁ ମତେ 10 ଟଙ୍କା ବିଡ଼ା ଥି ମିଲିଗଲା ଶାଗ୍। ଆଉ ଆଜ୍ ତ ଭୋଗ ଲଗାବି ମାନେ। ଏଇନେ ସବୁ ବସିଛେ, ସବୁ ଜିନିଷ୍ ଆପଣ ପାଇପାରିବେ, କେନ୍ ଜିନିଷ୍ ନାଇଁ ନ କହୁନ୍। ଆଉ ଯେନ୍ଟା ନାଇଁ ମିଲେ ସଞ୍ଜେ ମିଲିଯିବା। ତ ସରିଗଲା ମୋର୍ ମାର୍କେଟିଂ, ଇହାଦେ ଶାଗ୍ ବି ପାଇଗଲିନ। ସେନୁ ଆଇଲା ପରେ ମୁଠେ ଶାଗ୍ ଯେତେବେଲେ ମୁଇଁ ଛତ୍ରେ ବସଲି ନା, ଏତେ ସୁନ୍ଦର ଲାଗଲା, ମୋର୍ ମନଟା ବହୁତ ଖୁସି ହେଇଗଲା। କାଏଲ୍ ମୁଇଁ ମା'କେ ଭୋଗ ଲଗାମି। ତ ଦେଖୁନ୍ ଗାଇସ୍, ଆଜକାଲ ତ ଦରବର ଦାମ କେତେ ଆପଣମାନେ ଜାନୁଛନ୍। ସେ ପଲିଥିନ୍ ବି ଗୋଟେ ଯଦି ମାଗବେ, ଗୋଟେ ପ୍ଲାଷ୍ଟିକ୍ ଜରି ବି ସେଥିରେ ପଇସା ଲାଗୁଛି। ତ ଫୁଲର କଥା ତ ନାଇଁ କହୁନ୍, ଫୁଲ୍ ବହୁତ ଦାମ ହେଇଯାଇଛେ। ଆଉ ବାସି ଫୁଲ୍ ମାନେ ତ ବିକୁଛନ୍। ତା ଗଲି, ମୁଁ ସବୁ ସପିଂ କରିକି ଆନଲି, ଯାହା ଯାହା ଦରକାର ସବୁ ନେଇ ଆସିଲି। ଆଉ କିଛିଟା ବାକି ଅଛି, ସନ୍ଧ୍ୟାକେ ଯିବି। ତ ଶାଗ୍ ବିଡ଼େ ପାଇଲା ପରେ ମୋର୍ ମନ ଯେନ୍ ଉଛନ୍ ହେଇଗଲା ନି କଣ, ବହୁତ ଖୁସି ଲାଗଲା। ଆଉ ତ ଗାଇଜ୍, ଚାଲୁନ୍, ଇହାଦେ ମୁଇଁ ଘରକେ ପଲେଇ ଆସିଲିନ। ଆଉ ମୋର୍ ଲାଗି ବନଉଛେଁ ଟିକେ ନାସ୍ତା। କୌଶିକକେ ତ ମୁଇଁ ଦେଇ ସାରିଲିନ, ଇହାଦେ ବନଉଛେଁ ଟିକେ ପନିରର ଗୋଟେ ରୋଲ୍ କରିକିରି ରୁଟିଥି, ସେଟା ହିଁ ବନଉଛେଁ। ତ ଦେଖୁନ୍ ଗାଇଜ୍, ବିନା ଲେସୁନ୍ ପିଆଜର ଏଇଟା ହିଁ ବନଉଛେଁ, ସାଦା ସିମ୍ପଲ୍। ଆଉ ଆପଣମାନେ ଆମର୍ ଘରକେ ଆସିଲେ ଦେଖିବେ କି ରାଧା ରମଣ, କୃଷ୍ଣଜୀ, ଶ୍ରୀଜୀ ସବୁ ତାଙ୍କର ବେଡ୍, ଛତ୍ରୀ ସବୁ କୌଶିକ ଆଣିକରି ରଖିଛେ। ଆଉ ତାଙ୍କୁ ଭୋଗ ବି ଲଗା ହେସି। ତ ମୁଇଁ ଟିକେ କମ୍ବଲଟା ଉଠେଇଦେଲି ଆଉ ଘରର କାମ ଲାଗିଗଲି। ତ ଗାଇଜ୍, ଆଜ୍ ବହୁତ ଦିନୁ ରୁଟିର ରୋଲ୍ ବନେଇକେ ମାନେ ଖାଇକେ ଇଚ୍ଛା ହେଲା, ତ ମୁଇଁ ଏ ରୁଟିର ରୋଲ୍ ବନଉଛେ, ମାନେ ପରଠା ଘି ଥି ସବୁ। ତ ଘି ଦେଇଦେଲି ଆଉ ଇହାଦେ ପାତଲଘଣ୍ଟା ଦେଖ ଦେଇ ଦଉଛେଁ ଡାଇରେକ୍ଟ। ତ ବିନା ଲେସୁନ୍ ପିଆଜର ସବୁ ବନୁଛେ। ତ ଗାଇଜ୍ ଦେଖୁନ୍, ଆଲୁ ବି ଦେଇଥିଲି ଆଉ ଫୁରନ୍ ବି ଦେଇଥିଲି, ତ ଭୁଲି ଦେଇ, ମାନେ ସରି, ସେଟା ଦେଖେଇ ନି ପାରି। ତ ଗାଇଜ୍ ଦେଖୁନ୍, ଇଥି ନା ଯେତେବେଲେ ବି ଆପଣ ଇ କଢ଼େଇଥି ବନାବେ ନା, ମତେ ବହୁତ ବଢ଼ିଆ ଲାଗ୍ସି। ମାନେ ଏନ୍ତା କଢ଼େଇ ମତେ ବହୁତ ଭଲ୍ ଲାଗ୍ସି। ଆଉ ନନଷ୍ଟିକ୍ ତ ଟୋଟାଲି ଭଲ୍ ନୁହେଁ। ଆମେ ସିନା ନନଷ୍ଟିକ୍ ୟୁଜ୍ କରୁଛୁଁ, ଲେକିନ୍ କହିବେ ବେଲେ ଆଲୁମିନିୟମ୍ ଆଉ ଆଇରନ୍ର କଢ଼େଇଟା ବଢ଼ିଆ ହେ। ଏଥି ସୋୟା ପନିର ମିଶେଇଛେ, ସୋୟା ପନିର, ପାତଲଘଣ୍ଟା, ଆଲୁ ଆଉ ହଳଦୀ ଟିକେ ଦେଇଦେଲି, ଆଉ ଟିକେ ଗୁଟମର୍ଚି ଗୁଣ୍ଡା, ନୁନ୍ ଦେଇଦେଲି। ଏଟାକୁ ବଢ଼ିଆ ସେ କଷିଦେଲି। ଆଉ ଇହାଦେ ଦେଖୁନ୍, ରୁଟି ଏନ୍ତା କରି ଦୁଇ ଫାଲିଆ କରି କରିଦେବି, ମାନେ ଟିକେ ସିଝି ଆସିଲା ପରେ ରୁଟି ପୁରା ଏନ୍ତା ହେଇଯିବା ବେଲେ ମୁଇଁ ଘି ଚମଚେ ଦେଇଦେଲି, ଗୁଆ ଘି ହେ। ତ ଘି ଖାଇ ଖାଇ ପୁରା ଆଦତ ହେଇଗଲାନ, ତେଲ୍ ଆଉ ଖାଇକେ ଯେ ମନ୍ ନାଇଁ ଲାଗବାର୍। ଆଉ ଘି ପରଟା ବି ଏନ୍ତା ହିଁ ବହୁତ ଲାଗ୍ସି, ଭଲ୍ ଲାଗ୍ସି, ସରି। ତ ଏଥି ପନିର ସେ ଆଉ ଯେନ୍ଟା ମୁଇଁ କଷିଥିଲି ପନିର, ଆଲୁ, ପାତଲଘଣ୍ଟା, ହେତାକେ ମୁଇଁ ଇହାଦେ ଦେଖୁନ୍ ଭିତରେ ଦେଇଦେବି ଆଉ ତାକେ ରୋଲ୍ ବରାବର କରିଦେବି। ଘରେ ଅଛେ ତ ରୋଲ୍ କରବାର୍ ଦରକାର ନାଇଁନ। ତ କୌଶିକକେ ବି ଏନ୍ତା ହିଁ ମୁଇଁ ଦେଇଛେ ଟିଫିନ୍। ଜଲ୍ଦି କରୁ କରୁ ନା ମାନେ ଟାଇମ୍ ହେଇଯାଉତା, ହେଥିଲାଗି ମୁଇଁ ସକାଲେ ବହୁତ ଜଲ୍ଦି ଜଲ୍ଦି କଲି। ଆଉ ଆଜି କୌଶିକ ବି ସେଟା ଖାଇବା, ମତେ ବି ପନିର ଆଉ ସବୁ ମିଶାମିଶି ଥିବା ରୋଲ୍ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଶୀତ୍ ଦିନ ମାନକେ କାଣା ଖାଇକେ ମନ୍ ଲାଗ୍ସି କହୁଁ ତ, ସତୁରା ରୁଟି, ପକୋଡ଼ି, ଏନ୍ତା ରୋଲ୍ ବାଲା ରୁଟି, ନହେଲେ ଆଲୁ ବାଇଗଣର ଭର୍ତ୍ତା ଆଉ ପରଠା, ଶାଗ ରୁଟି ବହୁତ ବଢ଼ିଆ। ବାସ୍ ବନେଇଦେଲି। ଆଉ ଆଜ ତ ସାରା ଦିନର କାମ କରବାର ଅଛି, ବହୁତ କାମ। ଘରର ମାନେ ଯେତ୍କି ବାସନ ଅଛି ସବୁ ଧୋଇବାର ଅଛି, ପୂଜା ବାସନ ମାନେ ଧୋଇବାର ଅଛି। ସବୁ ଧୋଇ ଧୁଆ କରି କଲା ବେଲକେ ସନ୍ଧ୍ୟା ହେଇଗଲା, ଜାଣିଛନ୍ କି ନି? ଆଉ ଇହାଦେ ମୁଇଁ 5:30 ବଜେ ମନ୍ଦିର ଆସିଛେ, ବାବାଙ୍କର ପାଖେ ଟିକେ ଦୀପଦାନ କରିଦେବି। ଦୀପଦାନ କରି ସାରିଲା ପରେ ମନେ ଯେନ୍ ଶାନ୍ତି ଲାଗ୍ସି ନା, କାଣା କହିବି। ବାବା ତ ମୋର ଅଧା ଦୁଃଖ ନେଇଯିସନ୍ ଆଉ ଅଧା ଚିନ୍ତା ହିଁ ଦୂର କରିଦେସନ୍। ଏନ୍ତା ହିଁ ହଉଛନ୍ ମୋର୍ ବାବା। ସମସ୍ତଙ୍କ, ଯିଏ ବି ଭକ୍ତ ବାବାଙ୍କ ଉପରେ ବିଶ୍ୱାସ ରଖିଛେ ନା, ସେ ଜାଣୁଥିବା କି ବାବା କାଣା। ତ ଗାଇଜ୍ ଦେଖୁନ୍, ଆସିଲା ପରେ ରାତିରେ ଆଉ କିଛି ଖାଇକେ ଯେ ମନ ନାଇଁ ପାଇଲା। ତ ଫ୍ରିଜ୍ ନେ ଥିଲା ବିରି ଚକେଲର ବେଟର୍ ଥିଲା, ତ ମୁଇଁ ଏଟା ଚକେଲ ବନେଇ ଦଉଛେଁ। ଆଉ ଖୁସି ଖାଇଦେବା ସସ୍ ସାଙ୍ଗେ, ମୁଇଁ ବି ଖାଇଦେବି ସସ୍ ସାଙ୍ଗେ। ତ ରାତି ବହୁତ ହେଇଗଲାନ, କମ୍ ସେ କମ୍ 10-11 ବଜେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଗୁଡ୍ ନାଇଟ୍ ଫ୍ରେଣ୍ଡ। କାଲି ସକାଲେ ଫିର୍ ଗୁରୁବାର ପୂଜା, କେତେ କାମ, ସକାଲୁ ଜଲ୍ଦି ଉଠିକା ଯେ ପଡ଼ବା। ଆଉ ମାକେ ତ 4 ବଜେ ଭିତରେ ବନ୍ଦେଇକିରି ନେଇକା ଯେ ପଡ଼ବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ଦ୍ୱିତୀୟ ପାଳି ପୂଜା ଲାଗି ବହୁତ ସାରା ଅଭିନନ୍ଦନ। ତ 3:30 ବଜେ ମୁଁ ଉଠିଲି ଆଉ ଇହାଦେ ବହୁତ ଥଣ୍ଡା ଲାଗୁଛି। ହଳଦୀ ଜୋର ଜୋର ମାଖିକିରି ପୁରା ରେଡ଼ି ହେଇଗଲି। ନିଜେ ବି ଟିକେ ମାଖି, ସିନ୍ଦୁର କଜଲ ମାଖିକିରି ରେଡ଼ି ହେଇଗଲି। ଆଉ ଗୁରୁବାରର ତ ଶାଢ଼ୀ ଦେଖିଛନ୍ ଆପଣମାନେ, ଏଇ ଶାଢ଼ୀଟା ପିନ୍ଧିକି ମୁଇଁ ପୂଜା କରସି। ତ ଉକିଆ ନୁହେଁ ହୁଏ, ବହୁତ ଅନ୍ଧାର ହେଇଛି। ଆଉ ଚାରିଆଡ଼େ ମା ବହେନ ମାନେ ହୁଲୁଲି ଚୁଲଚୁଲି ଦଉଛନ୍, ଶଙ୍ଖର ବି ପୁରା ଶୁଭୁଛି। ବହୁତ ବହୁତ ସୁନ୍ଦର ଲାଗୁଛି ବାହାରଟା। ଲେକିନ୍ କାଁ କରବ, ଉକିଆ ନାଇଁ ତ ମୁଇଁ ବାହାରକେ ଟିକେ ଦେଖିକିରି ଆସିଲି। ଯେତେବେଲେ ବନ୍ଦାଲି ନା, ସେତେବେଲେ ମୁଇଁ ଆସିଲି। ଆଉ କବାଟ ଖୋଲା ଅଛି, ଏତ୍କି ରାତ ଅଛେ ହେଲେ ବି, କାଁଜେ ଘରେ ତ ଲୋକ ଅଛନ୍ ନା। ତ ମାଆଙ୍କୁ ମୁଇଁ ଏଇ ହିସାବରେ ପୂଜା କଲି। ପହଲା କରି ଦୁବ୍ ଘାସ, ଅରୁଆ ଚାଉଳ 10 ଯେନ୍ ଦେସନ୍, ସେଟା ଦେଲି। ମା'କେ ଟିକେ ସିନ୍ଦୁର ଲଗେଇଦେଲି। ଆଉ ଇହାଦେ ଗୋଟେ ପ୍ରକାର ଗୋବର ଥି ଗୋଟେ ଛୁଟିଟେ ଧୂପ୍ ବାଗିର୍ ମିଲୁଛେ ନା, ସେ ଧୂପଟା ଜଲେଇଦେବେ, ଏତେ ସୁନ୍ଦର ଲାଗ୍ସି, କାଣା ଝୁଣାର ଦରକାର ନାଇଁନ। ତ 12 ବାଜିଗଲାନ, ମାଆଙ୍କର ଅନ୍ନ ଭୋଗ ଚଢ଼ାବାର ଅଛି। ଆଜ ମୁଇଁ କଦଳୀ ଭଜା, ଦାଇଲ ଆଉ ଶାଗ ବନେଇଛେଁ, ବିରି ଚକେଲ ବନେଇଛେଁ।
ବିରି ଚକେଲ ବଏଲେ
ଚାଉଲ ଆଉ ବିରି ମିଶେଇକିରି ବନେଇଛେଁ। ଆଉ ଇହାଦେ ଦେଖନ୍ତୁ, ମୁଇଁ ବାଢ଼ି ଦଉଛେଁ ସବୁ। ଗୋଟେ ପୂଜାର ଗୋଟେ ଅଲଗା ଥାଲି ଅଛି। ପହିଲା କଦଳୀ ପତ୍ର ଦେଇ ଦେଇଛେଁ, ତାର ଉପରେ ସବୁ ମାଆଙ୍କର ଲାଗି ଯାହା ଯାହା ବନେଇଛେଁ ସବୁ ବାଢ଼ି ଦଉଛେଁ। ଆଉ ଇହାଦେ ମୁଇଁ ପାନି ଛଡ଼େଇଦେବି। ମଧ୍ୟାହ୍ନ ଭୋଜନ ମାଆଙ୍କର ଲାଗି ପାନି ବି ଛଡ଼େଇଦେଲି। ଆଉ ଏଇଟା ହେଉଛି ଅଖଣ୍ଡ ଦୀପ, ସାରା ରାତ ଜଲବା, ମାନେ କାଲି ତକ୍ ଯେତେବେଲେ ତକ୍ ଥିବା ଘି ତ, କିନ୍ତୁ ରାତ ସାରା ଜଲବା। ତ ସନ୍ଧ୍ୟାରେ ଫିର୍ ଆରତି ଦେଇଦେଲି। ଆଉ ଆଜକା ନା ଟିକେ ଉକିଆ ଥିବା ଦେବାର କଥା, କାହିଁକି ଗୁରୁବାର ହେ, ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟା ଆରତି ଦେବାର କଥା ନାହିଁ। ତ କୋଶିକ ଲାଗି ବି ଯେନ୍ ବାଢ଼ି ଦେଇଥିଲି, ସବୁ କୋଶିକ ଖାଇଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଦ୍ୱିତୀୟ ପାଲି ପୂଜା। ଜୁହାର, ଆଉ ଗୋଟେ ଭିଡ଼ିଓ ତୃତୀୟ ପାଲିକେ ନେଇକରି ଆସିବି। ରଖୁଛେଁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ଆଜି ନାଇଁ ଭୁଲବେ। ଟେକ୍ କେୟାର, ରହୁଛେ।